ଅଭିନବ ଉପାୟରେ ଗହଣା ଦୋକାନୀର ସୁନା,ରୁପା ଅଳଙ୍କାର ଲୁଟ୍। ଠାକୁରମୁଣ୍ଡା ବଜାର ଭିତରୁ ବୁଧବାର ଦିନ ଅଭିନବ ଉପାୟରେ ଜଣେ ଗହଣା ଦୋକାନୀଙ୍କ ଠାରୁ ନଗଦ 10,000 ଟଙ୍କା ସହ ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ସୁନା,ରୁପା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ବଜାରର ଠାକୁରମୁଣ୍ଡା ଉଦଳା ରାସ୍ତାରେ ଥିବା ପଦ୍ମାବତୀ ଜୁଏଲରର ମାଲିକ ବିଶ୍ୱଜିତ ମହାପାତ୍ର ଦୋକାନର ସୁନା,ରୁପା ଅଳଙ୍କାର ବ୍ୟାଗକୁ ନିଜ ବାଇକ୍ ଡିକି ଭିତରେ ରଖି ଦିନ ପ୍ରାୟ 11ଟା ସମୟରେ ଦୋକାନ ଖୋଲିବାକୁ ଆସିଥିଲେ। ବାଇକ୍ଟି ଦୋକାନ ସମ୍ମୁଖରେ ରଖି ଦୋକାନର ତାଲା ଖୋଲିବାକୁ ଯାଇଥିଲେ। ଦୋକାନ ତାଲା ଭିତରେ ପୂର୍ବରୁ କେହି ଅଠା ଭର୍ତ୍ତି କରିଦେଇଥିଲେ ଏବଂ ଅଠା ଭର୍ତ୍ତି ହୋଇଥିବାରୁ ଦୋକାନୀ ତାଲା ଖୋଲିବାରେ ସମୟ ନେଇଥିଲେ। ଏହି ସୁଯୋଗରେ ଦୁର୍ବୃତ୍ତମାନେ ଦୋକାନ ସମ୍ମୁଖରେ ଥିବା ତାଙ୍କ ବାଇକ୍ ଡିକି ତାଡ଼ି ଅଳଙ୍କାର ବ୍ୟାଗକୁ ଲୁଟି ନେଇ ପଳାଇ ଯାଇଥିଲେ। ପରେ ଜୁଏଲାରୀ ଦୋକାନ ମାଲିକ ଦୁର୍ବୃତ୍ତମାନେ ବାଇକ୍ ଡିକିରୁ ଅଳଙ୍କାର ବ୍ୟାଗକୁ ଲୁଟି ନେଇଥିବା ଜାଣି ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ କରୁଥିବାର ଜଣାପଡ଼ିଛି। Bureau report, Ground News 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।